ୟା ପୂର୍ବରୁ ବି ଆଉ ଥରେ ସେମିତି ଇସ୍କନ ରଥ ଚଲେଇବ ବୋଲି ବସିଥିଲା, ବିରାଟ ଘେରାଉ କଲୁ ଏବଂ କହିଲୁ ଆମେ ଇସ୍କନ ମଠ ଏ ଯୋଉ ମନ୍ଦିରକୁ ତାଲା ପକେଇଦେବୁ, ଆମେ ଆମର ସେବାୟତ ନେଇ ଯେହେତୁ ଠାକୁର ଅଛନ୍ତି ପୂଜା କରିବୁ ଏବଂ ତମକୁ ଯୋଉ ଜାଗା ଦେଇଛୁ ଆମେ ରଥ ବାହୁଡ଼ା ପାଇଁ ଭୋଜନ କରୁଛ, କେନ୍ଦ୍ର କରିଛ, ତାକୁ ତାଲା ପକେଇଦେବୁ। ଯାହା ହଉ, ପୁରୀ ରାଜା କହିବା ପରେ କାଲି ତାଙ୍କର ଆମେରିକାରେ ଯୋଉ ରଥ ଚାଲିବାର ଥିଲା ବନ୍ଦ ହେଇଗଲା।
କିନ୍ତୁ ସେମାନେ କହିଛନ୍ତି ତୋରଣ କରିବେ, କୀର୍ତ୍ତନ କରିବେ ଜଗନ୍ନାଥଙ୍କୁ, କିନ୍ତୁ
ଧନ୍ୟବାଦ। ସେକୁ ତୋରଣ କରୁନା, କୀର୍ତ୍ତନ କରୁନା, ରଥ ଚାଲିପାରିବନି, ସେଥିରେ କିଛି ଅସୁବିଧା ନାହିଁ। ତୋରଣ କରୁନା, କିଛି ଆପତ୍ତି ନାହିଁ, ଏବଂ ସଂକୀର୍ତ୍ତନ କରୁନ ଚାରିଆଡ଼େ ଯାକ, କିଛି ଆପତ୍ତି ନାହିଁ। ରଥ ଚାଲିପାରିବନି। ଗୋଟିଏ ରଥ, ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ତା ପରିବର୍ତ୍ତେ କିଏ ରଥ ଚଲେଇବ ଆମେ ବରଦାସ୍ତ କରିବୁନି। ସେ ଯିଏ ଇସ୍କନ ହଉ ଆଉ କିଏ ହଉ, ଗୋଟିଏ ରଥ ପୃଥିବୀରେ, ବିଶ୍ୱ ରଥ, ବିଶ୍ୱ ଠାକୁର ଜଗନ୍ନାଥଙ୍କ ରଥ, ସେଇ ରଥ ଚାଲିବ। ଆଉ ରଥକୁ କେବେ ସୁଯୋଗ ଆମେ ଦବୁନି।
ଆପଣ ଯୋଉ କହିଥିଲେ ଇସ୍କନ ମନ୍ଦିର ଭାଙ୍ଗିବା କଥା, ଆଉ ଭାଙ୍ଗିବେନି?
ଆଉ କଣ ଦରକାର? ରଥ ବନ୍ଦ ହେଇଗଲା, ଆଉ କାଇଁ ଭାଙ୍ଗିବୁ ଆମେ? ଖାଲି ବାନ୍ଧି ନ ଭାଙ୍ଗି ନଥାନ୍ତୁ, ସେ ବାହାଜି ମାନଙ୍କୁ ଆଣିକି ଗୋଟେ ଘରେ ରଖିକି ତାକୁ ଖାଇବା ପିଇବାକୁ ଦେଇ ଶୁଆଇ ବିଞ୍ଚିଥାନ୍ତୁ, ଯେମିତି ମଶା ଫସା ତାଙ୍କୁ କାମୁଡ଼ି ନଥାନ୍ତେ। କିନ୍ତୁ ଗୋଟେ ଘରେ ତାଲା ପକେଇ ରଖିଥାନ୍ତୁ, ବଢିଆ ଭୋଜନ ଦେଇଥାନ୍ତୁ, ଯେହେତୁ ସେ ଆମ ଜଗନ୍ନାଥ ନାରାୟଣକୁ ପୂଜା କରୁଛନ୍ତି।
କ୍ରାଇମ ଏବେ ବେଶୀ ବଢିଲାଣି କଣ?
ନାଇଁ ନା, ଭୁବନେଶ୍ୱର କଣ୍ଟ୍ରୋଲ। ଭୁବନେଶ୍ୱର 25 ଲକ୍ଷ ଲୋକ ହେଲେଣି। ଯୋଉ ଝୁପୁଡ଼ି ମାନଙ୍କରେ ତାମିଲନାଡୁ ଚୋର ଡକାୟତ, ଆନ୍ଧ୍ରରୁ ଚୋର ଡକାୟତ, ୱେଷ୍ଟବେଙ୍ଗଲରୁ ଚୋର ଡକାୟତ, ବିହାର ଚୋର ଡକାୟତ, ଗୁଣ୍ଡା ସବୁ ଆସି ରହିଲେଣି। ତାକୁ ମଧ୍ୟ ଇଏ ଡିସିପି ଦେଖୁଛି, ୟା ପୂର୍ବରୁ ଯୋଉ ଡିସିପି ଥିଲା ଆହୁରି କଡ଼ା ଥିଲା।
ଏବେ 2 ଦିନ ତଳେ ପୁଣି ହଣାକଟା ହେଇଯାଇଛି।
ସିଏ ସେମିତି 25 ଲକ୍ଷ ଲୋକରେ ଗୋଟେ କୋଉଠି ହଣାକଟା ହେଇଯିବ। ଧରା ହେଇଗଲେଣି ଏରି, ଯିଏ କାଟିଥିଲେ ଧରା ହେଇଗଲେଣି।
ସେଇ ଗଣଦୁଷ୍କର୍ମ କାହିଁକି ଏତେ ହଉଛି? ବିଗତ
ସେଇ ଗୋଟା ବିରାଟ ଭୁଲ ହଉଛି। ମୋହନ ମାଝୀ ଏଇଟାକୁ ରୋକିବା ଦରକାର। ପ୍ରତିଦିନ ମର୍ଡର, ପ୍ରତିଦିନ ରେପ୍, ପ୍ରତିଦିନ ଛୋଟ ଝିଅକୁ ରେପ୍, ବଡ ଝିଅକୁ ରେପ୍, ଘର ପଶି ରେପ୍। ରେପ୍ ଟା ଆଗରୁ ଏତେ ନଥିଲା।
ବିଜେପି ସରକାର 4 ମାସରେ ରାଜଧାନୀରେ 36ଟା ରେପ୍।
36ଟା ରେପ୍, ମର୍ଡର ହେଇଗଲାଣି ପ୍ରାୟ 34ଟା। ଦୁଃଖଦାୟକ ଘଟଣା। ପୋଲିସ ଆହୁରି କଡ଼ାକଡ଼ି କର, ଆହୁରି ଷ୍ଟାଫ ଦିଅ। ଖାଲି ମୋହନ ବାବୁ, ତମେ ଗଲାବେଳକୁ ତମ ଆଗରେ 20 ଗାଡ଼ି, ପଛରେ 20 ଆଣି ନିଅନି। କି ଜୀବନ କି ତମର ଏମିତି? ସାରୁ ପତ୍ର ତମ ଜୀବନ ଯିବା ଆସିବା କରୁଛି। ଆରେ ନବୀନ ପଟ୍ଟନାୟକ ବି ଏତେ ଗାଡ଼ି ନଉନଥିଲା, ସେ 10ଟା ଗାଡ଼ି ନଉଥିଲା, ଇଏ ଏଇନା 30ଟା ଗାଡ଼ି ଯାଉଛି ଆଗରେ ପଛରେ। କି ମୁଖ୍ୟମନ୍ତ୍ରୀ କି ତମେ? କି ଜୀବନ କି ତମର? ଏତେ କମେଇକିରି ପୋଲିସ କି ପେଟ୍ରୋଲ କରାଅ, ବୁଢ଼ା ଚାରିଆଡ଼େ ଯୋଉ କ୍ରିମିନାଲ ହଉଛି, ଚୋରି ଡକାୟତି ହଉଛି, ରେପ୍ ହଉଛି, ସେଗୁଡ଼ା ଯେମିତି ମାନେ କଡ଼ାକଡ଼ି ବନ୍ଦ ହବ। ତମ ସିକ୍ୟୁରିଟି କମେଇକିରି ଯୁଆଡ଼େ ଯାଉଛ ମୋହନ ବାବୁ, ଇଆଡ଼େ ବଢ଼ାଅ ସିକ୍ୟୁରିଟି, ଲୋକମାନଙ୍କ ଜୀବନ ଯେମିତି ରହିବ ତାର ବ୍ୟବସ୍ଥା କର।
ଓଡ଼ିଶା ବିହାର ଭଳିଆ ହେଇଗଲାଣି, ଯିଏ ଯୋଉଠି ପାରୁଛି ରେପ୍ କରୁଛି, ଯିଏ ଯାହାକୁ ପାରୁଛି।
ନାଇଁ ନାଇଁ ନାଇଁ, ଆମ ପୁଲିସ କଡ଼ାକଡ଼ି ଅଛନ୍ତି, ଆମ ଡିଜିଟା ଭଲ, ଆମ କମିଶନର ଭଲ, ଡିସିପି ଭଲ, ଇନ୍ସପେକ୍ଟର ଗୁଡ଼ା ଭଲ।
ଯଦି ସବୁ ଭଲ, ଦୁଷ୍କର୍ମ କାହିଁକି?
ଏ କୋଉଠି କେମିତି ହେଇଯାଉଛି, ସାଙ୍ଗେ ସାଙ୍ଗେ ଧରା ହଉଛନ୍ତି।
4 ମାସରେ 36ଟା।
ନା, 36ଟା ହେଇଯାଇଛି। ଆକୁ ଟିକେ କଡ଼ାକଡ଼ି ବନ୍ଦ କରିବା ଉଚିତ ନିହାତି। ଏ ଭୁବନେଶ୍ୱର ସହର ସୁନ୍ଦର ସହର, ଶାନ୍ତ ସହର, ଲିଙ୍ଗରାଜଙ୍କ ସହର, ଜଗନ୍ନାଥଙ୍କ ସହର, ୟାର ମର୍ଯ୍ୟାଦା ସମସ୍ତେ ରଖିବା ଦରକାର।
ଯଦି ପାୱାର ଆସେ, ଯୋଉ ବଳାତ୍କାରୀ ମାନଙ୍କୁ ଯାଇ କଣ କରିବେ?
ଆମର ଟୋକାକୁ ଲଗେଇକି ଆଗ ଯୋଉମାନେ ବଳାତ୍କାରୀ ତାଙ୍କୁ ଆଗ ଖାସୁ କରିବୁ, ଚାରିଆଡେ ବୁଲିକି ଖାସୁ ଖାସୁ କରିଦେଲେ ସେମାନେ ଆଉ ଏତେ ଟେମ୍ପଟେଡ ହେବେନି କି ଯୋଉଠି ପାଇବେ ସେଠି ଯାଇ ରେପ୍ କରିବେ। ଯୋଉ ଟୋକା ଗୁଡାକ ଉତ୍ପତ୍ତି ହଉଛନ୍ତି।
ଧନ୍ୟବାଦ।